ସୁଭାଷ ପାଢ଼ୀ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଅଟେ।
ଏଇ ଯେଉଁ କାର୍ତ୍ତିକ ମହୋତ୍ସବ ଫ୍ଲଡଲାଇଟ୍ କ୍ରିକେଟ ମ୍ୟାଚ୍, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କାର୍ତ୍ତିକ ମହୋତ୍ସବ ରକ୍ତଦାନ ଶିବିର ଏବଂ ଖେଳ ଅନୁଷ୍ଠିତ ହେଉଛି। ସେଥିରେ ମୋତେ ଆମର ସାନ ଭାଇ ତଥା ଆମ ବ୍ୟାଙ୍କର ନିର୍ଦ୍ଦେଶକ ମିଲୁ ବାବୁ, ମୁଁ କଟକରେ ଥିଲି, ମୋତେ ଫୋନ୍ କରି ଜଣାଇଲେ। ତେଣୁ ଏବେ କଟକରୁ ଆସି ଆପଣମାନଙ୍କ ସହିତ ମିଶିବାର ସୌଭାଗ୍ୟ ମଧ୍ୟ ମୁଁ ପାଇଲି। ତେଣୁ କାର୍ତ୍ତିକ ମହୋତ୍ସବ କମିଟିର ସମସ୍ତ ଉଦ୍ୟୋକ୍ତା ସାନ ଭାଇମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହିଭଳି ଭାବରେ ଏ କାର୍ଯ୍ୟକ୍ରମ ଯେଉଁଭଳି ଆଜିକି 8-10 ବର୍ଷ ଧରି ଚାଲୁ ରଖିଛନ୍ତି, ତାହା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ, ସେ ବିଶ୍ୱାସ ମୋର ଅଛି ଏବଂ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଏ ଯେଉଁ ଖେଳାଳି ପିଲାମାନେ ଆସିଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ?
ସେମାନେ ଫିଟ୍ ରହିବା ପାଇଁ ଏଇ ଖେଳ ସଦାବେଳେ ଚାଲୁ ରଖନ୍ତୁ ଏବଂ ଖେଳୁଥାନ୍ତୁ।
ପରିଚୟ ଶୁଭମ ଦେବତା, ଗ୍ରାମ ପାଟପୁର ଆଉ ବ୍ଲକ ବାଙ୍କି।
କ୍ରିକେଟ କ୍ଲବ ନାଁ?
କ୍ରିକେଟ କ୍ଲବ ନାଁ ହେଲା RK 11 star.
ଏଇ ଯେଉଁ ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଛ, ସେଥିନେଇ କେତେ ଖୁସି ଅଛ ଆଉ କ'ଣ?
ସେଥିନେଇ ବହୁତ ଖୁସି ଅଛୁ। ଆଉ ବର୍ଷ ଦିନ ତମାମ ଆମେ ଖରା, ବର୍ଷା, ଶୀତ, ହନୁମାନଙ୍କ ମନ୍ଦିର ଭିତରେ ବହୁତ ପରିଶ୍ରମ କରି ପିଲା ଖେଳିଛୁ ଏବଂ ପ୍ରାକ୍ଟିସ୍ ବି ବହୁତ ସମୟ କରିଛୁ। ସେଠି କଳି ଝଗଡ଼ା ବହୁତ ହୁଏ, କିନ୍ତୁ ଭାଇ ଭାଇ ମଧ୍ୟରେ ଭାବପୂର୍ଣ୍ଣ ରଖିକି ଆମେ ଖେଳି ଚାଲିଛୁ। ଆଉ ସେଇ ଭାବପୂର୍ଣ୍ଣକୁ ଦର୍ଶାଇ ଏଇଠି ଖେଳ ପ୍ରଦର୍ଶନ କରୁଛୁ ଓ ପିଲା ବହୁତ ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ସବୁ କ୍ଷେତ୍ରରେ ଯୋଗଦାନ ଦେଇଛନ୍ତି। ଆର ବର୍ଷ ମଧ୍ୟ ସେ ଆସିଥିଲୁ ଏଇଠିକି ଫାଇନାଲ୍ ମ୍ୟାଚ୍ରେ, ସେଇ ମା ଚର୍ଚ୍ଚିକା କ୍ରିକେଟ କ୍ଲବ ଦ୍ୱାରା ଫାଇନାଲ୍ ମ୍ୟାଚ୍ ଖେଳିଥିଲୁ ଆମେ, ଆଉ ସେଥିରେ ମଧ୍ୟ ବିଜୟ ଲାଭ କରିଥିଲୁ। ଆଉ ଏଥିରେ ମଧ୍ୟ ବହୁତ ଶାନଦାର ବୋଲିଂ କରି 22 ରନ୍ରେ ତାଙ୍କୁ ରଖି 23 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଥିଲୁ। ଓ ଟିମ୍ର ଏହି ବୋଲିଂ ଓ ବ୍ୟାଟିଂ ପ୍ରଦର୍ଶନ କୁ ନେଇ ଦଳୀୟ ସମସ୍ତ ବ୍ୟକ୍ତିମାନେ ବହୁତ ଖୁସି ଅଛନ୍ତି ଓ ଦର୍ଶକମାନେ ବହୁତ ଆନନ୍ଦିତ ହୋଇଛନ୍ତି ଆମ ଖେଳ ଦେଖିକି। ଓ ବିଶେଷ ଶ୍ରେୟ ଦେବି ମୁଁ କାହ୍ନାକୁ, ଯେହେତୁ ସିଏ ସେମିଫାଇନାଲ୍ ମ୍ୟାଚ୍ରେ ଚାରି ଗୋଟି ୱିକେଟ୍ ପ୍ରଥମରୁ ଡୋମିନେଟିଂ କରିକି ଆମର ଜିତେଇଥିବାରୁ।
ବିଜୟ ଶ୍ରେୟ କାହାକୁ ଦେବ?
ଆଉ ବ୍ୟାଟିଂରେ ତ ପ୍ରାୟ ସମସ୍ତେ ଭଲ ଖେଳିଛନ୍ତି, କାହାକୁ ସେମିତି ଇଏ କରି ଓଭରାଲ୍ ସମସ୍ତେ ଭଲ ଖେଳିଛନ୍ତି।